ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ଶକୁନ୍ତଳାପୁର ଗ୍ରାମସ୍ଥିତ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହା ଆଡମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ କରାଯିବା ସହିତ ଏନ୍ଏମ୍ଏମ୍ଏସ୍ ବୃତ୍ତି ପାଇଥିବା ନବମ ଶ୍ରେଣୀର ଛାତ୍ର ପାର୍ଥ ପ୍ରୀତମ ପ୍ରଧାନ ଷ୍ଟୁଡେଣ୍ଟ ଅଫ୍ the year, ଦଶମ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ ବେହେରା, ରାତ୍ରି ଜଗୁଆଳି ଶ୍ରୀ ଜନ୍ମେଜୟ ସାହୁଙ୍କୁ ବିଦ୍ୟାଳୟ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। 2024-25 ଶିକ୍ଷାବର୍ଷରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ହସ୍ତକଳା ଏବଂ ଚିତ୍ରକଳା ପ୍ରଦର୍ଶନୀ ସହ ହାଉସ୍ ବୋର୍ଡ ଡେକୋରେସନ ତଥା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଭିଜନ ବୋର୍ଡକୁ ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ସବିତା ସାହୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଦାୟୀ ଉପଦେଶ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ସସ୍ମିତା ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଓ ଶିକ୍ଷଣୀୟ ଉପଦେଶ ବକ୍ତବ୍ୟ ଛଳରେ କହିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁସାହିତ୍ୟିକ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଓ ବଡ଼ଘୁମୁରି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାଗତ ଭାଷଣ ପରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରୀତାରାଣୀ ବେହେରାଙ୍କ ଦ୍ୱାରା ସମ୍ପାଦିତ ବାର୍ଷିକ ମୁଖପତ୍ର ପ୍ରତିଧ୍ୱନିର ଦ୍ୱିତୀୟ ଅର୍ଘ୍ୟକୁ ମୁଖ୍ୟ ଅତିଥି ଓ ଉପସ୍ଥିତ ସମସ୍ତ ଅତିଥିଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ହସ୍ତକଳା ଓ ସର୍ଜନଶୀଳତା ପ୍ରଦର୍ଶନୀକୁ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀମତୀ ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ। ବର୍ତ୍ତମାନ ମୁଁ ଜଏଣ୍ଟ ଡାଇରେକ୍ଟର ପୋଷ୍ଟ କୁ ପଦୋନ୍ନତି ମୋର ହେଇଛି। ଆଉ ମୁଁ ଆଜି ଏଇ ସ୍କୁଲକୁ ଆସିଥିଲି, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଶକୁନ୍ତଳାପୁରକୁ, ଯେଉଁଠି ତା'ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଆଉ ଖୁବ୍ ସୁନ୍ଦର ଲାଗିଲା। ଯେଉଁ ବିଦ୍ୟାଳୟଟିକୁ ମୁଁ ମୋର ବ୍ଲକ ଶିକ୍ଷା ଅଧିକାରୀ ଥିବା ସମୟରେ ଚାହୁଁଥିଲି ଏହାର ଉନ୍ନତି ହେଉ ବୋଲି, ଆଜି ତା'ର ସେଇଭଳି ଉନ୍ନତି ହେଇଛି। ଆଉ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଏ ବିଦ୍ୟାଳୟର ପିଲାମାନଙ୍କର ସାମଗ୍ରିକ ଉନ୍ନତି ନିମନ୍ତେ ସମସ୍ତେ ଚେଷ୍ଟିତ। ଆଉ ୟାର ସବୁ ଶ୍ରେୟ ଆମର ଏ ପ୍ରଧାନ ଶିକ୍ଷକ ଯିଏକି ଅଛନ୍ତି, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ ମହୋଦୟା, ତାଙ୍କୁ ଯାଉଛି। ଆଉ ସବୁଠୁ ଭଲ ଲାଗିଲା ମୋତେ, ସମସ୍ତେ ଉଲ୍ଲସିତ, ଆନନ୍ଦିତ, ଉତ୍ସାହିତ ଏ ଉତ୍ସବଟିକୁ ପାଳନ କରିବା ପାଇଁ। ଆଉ ମୋତେ ଏଥିରେ ମୁଖ୍ୟ ଅତିଥି କରିଥିବାରୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଆପଣ କୋଉଠି?
ନା, ସେଟା କହିବି ଯେ ଭଗବାନଙ୍କ ଇଚ୍ଛା ଯେ ମୁଁ ଯେଉଁ ଗପଟି କହିଲି ପିଲାମାନଙ୍କୁ, ଯେମିତି ଡାକ୍ତରଙ୍କୁ ନେଇକି ରୋଗୀ ପାଖରେ ପହଞ୍ଚେଇ ଦେଲେ ଭଗବାନ, ସେମିତି ଆମର ଏଇ ବିଦ୍ୟାଳୟର ଯେଉଁ ମୁମୂର୍ଷୁ ଅବସ୍ଥା ଥିଲା, ତା'ର ପାଇଁ ଜଣେ ଭଲ ପ୍ରଧାନ ଶିକ୍ଷକ ଦରକାର ହେଉଥିଲା। ଆଉ ସେଥିପାଇଁ ଆମର ଦାସ ମହୋଦୟଙ୍କୁ ଏଠି ଅବସ୍ଥାପିତ କରାଯାଇଛି। ଭଗବାନଙ୍କ ଇଚ୍ଛା କ୍ରମେ ଆମେ ଆକ୍ଚୁଆଲି ଜାଣିବାକୁ ପାଇଲେ ଯେ ପ୍ରକୃତରେ ସେ କେମିତି ସମସ୍ତଙ୍କୁ ଏକାକାର କରିଦେଇଛନ୍ତି, ସମସ୍ତେ ବିଦ୍ୟାଳୟର ଉନ୍ନତି କଳ୍ପେ ଲାଗି ପଡ଼ିଛନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା।
ଆମ ହାତ ଅଛି କି ନା?
ଶୁଣନ୍ତୁ, ଆମର ସବୁ ଆମେ ନିମିତ୍ତ ମାତ୍ର। ଯାହା କିଛି ହୁଏ ସବୁ ଭଗବାନଙ୍କ ଇଚ୍ଛା ମୁତାବକ ହେଇଥାଏ। ଆମେ ନିମିତ୍ତ ମାତ୍ର, ଆମେ ସେଇ ଅନୁସାରେ କାର୍ଯ୍ୟ କରିଥାଉ।
ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରତିଯୋଗିତା ସମ୍ପାଦନ ହୋଇଯାଇଛି ଡିସେମ୍ବର ମାସରେ। ଏବଂ ଏ ବର୍ଷ ଆମେ ପ୍ରତ୍ୟେକ ପ୍ରତିଯୋଗିତାର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଚମ୍ପିଆନ ହେଇଥିଲେ, ଏହା ଛଡ଼ା ଯେଉଁ ପିଲାମାନେ ବର୍ଷଯାକ ଆମର ବିଜ୍ଞାନ ମେଳା, କ୍ରାଫ୍ଟ ମେଳା, ଏହା ଛଡ଼ା ଏନ୍ଏମ୍ଏମ୍ଏସ୍ ପ୍ରାଇଜ୍ ଯେଉଁମାନେ ପାଇଛନ୍ତି, Student of the Year, House of the Year, ସମସ୍ତଙ୍କୁ ଆମେ ପୁରସ୍କାର କରିଛୁ। ନିଶ୍ଚିତ ଭାବରେ, କାରଣ ଏ ଅଞ୍ଚଳ, ଏଇ ଯେଉଁ ଶକୁନ୍ତଳାପୁର ଗ୍ରାମଟି ଏ ବଡ଼ଘୁମୁରି ପଞ୍ଚାୟତରେ ରହିଛି ଏବଂ ଏଇ ଗ୍ରାମବାସୀମାନଙ୍କ ଭିତରେ ଭରି ରହିଛି ଅନେକ କଳା। କାରଣ ଏଇ ଗାଁର ପ୍ରତ୍ୟେକ ଗ୍ରାମବାସୀ ଆଗରୁ ମଧ୍ୟ ଏହାର ଇତିହାସ କହେ, ଏହା କଳା ଏବଂ ସଂସ୍କୃତି ପ୍ରିୟ ଗ୍ରାମଟିଏ। ଏବଂ ଏ ପ୍ରତ୍ୟେକ ଶିଶୁମାନଙ୍କ ଭିତରେ ସେ ଯେଉଁ କଳା ଲୁଚି ରହିଛି, ବିଭିନ୍ନ ପ୍ରତିଭା ଲୁଚି ରହିଛି, କେବଳ ଚିତ୍ରକଳା ନୁହେଁ, କ୍ରାଫ୍ଟ ନୁହେଁ, ହସ୍ତକଳା ନୁହେଁ, ଖେଳ ସବୁଥିରେ ମଧ୍ୟ, ସଙ୍ଗୀତ, ନୃତ୍ୟ ସବୁଥିରେ ତାଙ୍କର ପାରଦର୍ଶିତା ରହିଛି। ତେଣୁ ଆମର ଏଇ ଯେଉଁ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ପାଳନ ଅବସର ଭିତରେ ପିଲାମାନେ ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବାକୁ ସେମାନେ ସୁଯୋଗ ପାଇଛନ୍ତି ଏବଂ ସେମାନଙ୍କର ଏଇ ଯେଉଁ ପରିସ୍ଫୁଟନ କରିବା ପାଇଁ ଆମ ବିଦ୍ୟାଳୟର ପ୍ରତ୍ୟେକଟି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପଛରେ ଲାଗି ତାଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିଛନ୍ତି। ସେଥିପାଇଁ ମୁଁ ଆଜି ପ୍ରକୃତରେ ଆଜି ଏ ଉତ୍ସବରେ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଏଇ ଗ୍ରାମବାସୀମାନଙ୍କର ଏବଂ ଏଇ ଯେଉଁ ଶିଶୁମାନଙ୍କ ପାଖରେ ପ୍ରଧାନ ଶିକ୍ଷକ ଭାବରେ ବିଦ୍ୟାଳୟରେ କାର୍ଯ୍ୟ କରୁଛି। ସେଥିପାଇଁ ମୁଁ ନିଜକୁ